ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଏଇ ଗୋଟିଏ ଖୁସି ଖବର ଦେଉଛି ଯେ କି କାଳିଆ ଯୋଜନା ଆପ୍ଲାଏ ଆରମ୍ଭ ହୋଇଯାଇଛି। 13/6/2023ରୁ 31/7/2023 ପର୍ଯ୍ୟନ୍ତ ଆପ୍ଲାଏର ତାରିଖ ରହିଛି। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, କଟିଯାଇଛି ବା ଆପଣ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। କାହିଁକି ନା ଆପଣମାନେ ଭାବିବେ ଆମର ତ କଟିଯାଉଛି, ଆମର ତ ହେବନି, ଆମେ କାହିଁକି ଆପ୍ଲାଏ କରିବୁ? ଦେଖନ୍ତୁ, ମୁଁ ନିଜେ ବି ଭାବିଥିଲି କାଳିଆ ଯୋଜନା ହେଉନି, ମିଛ କଥା, କିନ୍ତୁ ମୁଁ ଆପ୍ଲାଏ କରିଥିଲି। ଆଗରୁ ଆପଣମାନଙ୍କୁ ଭିଡ଼ିଓ କହିଥିଲି, ମୁଁ ଆପ୍ଲାଏ କରିଥିଲି 16 ଅକ୍ଟୋବରରେ 2022ରେ। ମାର୍ଚ୍ଚ ମାସରେ ମୋତେ BLO pass କରିଥିଲେ, କଲେକ୍ଟର ପାସ୍ କରିଥିଲେ, କିନ୍ତୁ ଏପ୍ରିଲ 2 ତାରିଖ ମୋର ପେମେଣ୍ଟ ଛାଡ଼ିଛନ୍ତି, ପେମେଣ୍ଟ ଫେଲ୍ ହେଇଛି। ଆଉ ସେଇଟା ବି ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, କାହିଁକି ଫେଲ୍ ହେଇଛି, କ'ଣ ହେଇଛି, କେମିତି ହେଇଯିବ। ମୁଁ ଭାବୁଛି ପ୍ରାୟ ଲୋକଙ୍କର ସେଇଭଳି ହେଇଥିବ। ମୋ ଶଳାର ବି ସେଇଭଳି ଦେଖିଲି, ତାଙ୍କର ବି ସେଇଭଳି ପ୍ରୋବ୍ଲେମ୍ ଥିଲା। ସେ ଯାଇକି ଆଜି ବ୍ୟାଙ୍କରେ କଥା ହେଇକି କଲେ ଏବଂ ବ୍ୟାଙ୍କ ବାଲା କହିଲେ 24 ଘଣ୍ଟା ଭିତରେ ଆପଣଙ୍କର ପଇସା ପୁଣି ଆସିଯିବ। KYC fill up କରିବାର ଥିଲା, KYC fill up କଲା ପରେ ତାଙ୍କର ବି ଠିକ୍ ହେଇଗଲା। ସେଥିପାଇଁ ଆପଣମାନଙ୍କୁ ଆର ଭିଡ଼ିଓରେ ସେ ବିଷୟରେ କହିବି। ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ କ୍ଷୁଦ୍ର ଚାଷୀ ହେଇଛନ୍ତି ତାହେଲେ ଡେଟ୍ ପଳାଇବା ଭିତରେ 31/7/2023 ଭିତରେ ନିଶ୍ଚୟ ଆପ୍ଲାଏ କରନ୍ତୁ। 2-3 ଦିନ ଭିତରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି, କ'ଣ ପାଇଁ ସମସ୍ତଙ୍କର କଟିଯାଉଛି, କ'ଣ ପାଇଁ ହେଉନି, କେମିତି ହେଇପାରିବ, ସେ ଭିଡ଼ିଓଟି ନିଶ୍ଚୟ ଦେଖେଇବି। କିନ୍ତୁ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ନିଜେ ନିଜେ ଚେଷ୍ଟା ନକରି ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଠିକ୍ ସେ ଆପ୍ଲାଏ କରନ୍ତୁ, ନିଶ୍ଚୟ ଆପଣଙ୍କର ପଇସା ପାଇବେ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଆଉ କାଳିଆ ଯୋଜନା ସାଇଟ୍ ଖୋଲିକି ସବୁକିଛି ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ଆପଣ ଯେକୌଣସି ବ୍ରାଉଜର ଖୋଲିକି kalia.co.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କାଳିଆ ଯୋଜନାର ସାଇଟ୍ ଖୋଲିଯିବ। Online grievance inclusion is open on 13/6/2023 and it will be closed on 31/7/2023 in Kalia portal. 13/6/2023ରୁ କାଳିଆ ଯୋଜନା ଆପ୍ଲାଏ କରାଯାଉଛି ଏବଂ ସାଇଟ୍ ଓପନ୍ ହେଇଯାଇଛି। 31/7/2023 ପର୍ଯ୍ୟନ୍ତ ସାଇଟ୍ ଓପନ୍ ରହିବ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର ଲିଙ୍କ କରନ୍ତୁ ଏବଂ ସେଇ ଆକାଉଣ୍ଟରେ ଆପଣଙ୍କର ପଇସା ଆସିବ। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି ତାହେଲେ ଏବେ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କାଳିଆ ଯୋଜନା ଆବେଦନ କରିବା ପାଇଁ ଏହି କାଗଜପତ୍ର ଆବଶ୍ୟକ। ଆପଣଙ୍କର ଆଧାର card, ration card, bank passbook, ଜମି ପଟ୍ଟା ଏବଂ ଯାହାର ଥିବ ତାର ଜବ୍ କାର୍ଡ଼। ଯଦି ଜବ୍ କାର୍ଡ଼ ନାହିଁ ତଥାପି ଆପଣ ଆପ୍ଲାଏ କରିପାରିବେ। ଏଇ 5ଟି ଜିନିଷ ହେଲେ ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ଏଇ ଜିନିଷ ନାହିଁ ତାହେଲେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଛି, ଆପଣମାନେ ନିଶ୍ଚୟ କାଳିଆ ଯୋଜନା ଆପ୍ଲାଏ କରିବେ। ଯାହାର କଟିଯାଇଥିବ ଏବଂ ଯାହାର ନୂଆ ଆପ୍ଲାଏ କରିବା କଥା ଜଲ୍ଦି ଆପ୍ଲାଏ କରନ୍ତୁ।